କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ଗ୍ରାମ ପଞ୍ଚାୟତର ବାଘପାଟିଆ ଗ୍ରାମର ରଞ୍ଜନ ମହାନ୍ତି ନିଜର ମଇଁଷି ନେଇ ବାଉଁଶ ଶଗଡ଼ି ନଦୀ ପାର ହେଉଥିବା ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିଲା। ସ୍ଥାନୀୟ ବାସିନ୍ଦା ଓ ବନ ବିଭାଗଙ୍କ ସହଯୋଗ କ୍ରମେ ରଞ୍ଜନଙ୍କ ଖଣ୍ଡବିଖଣ୍ଡିତ ମୃତଦେହକୁ 5 ଘଣ୍ଟା ପରେ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ପ୍ରଥମ ଥର ପାଇଁ ଏହି ଘଟଣା ଘଟିଥିବା ଯୋଗୁଁ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଆଜି ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ 31 ନମ୍ବର ଜୋନ୍ର ସଭାପତି ଦେବେନ୍ଦ୍ର ଜେନା, ପୂର୍ବତନ ସରପଞ୍ଚ ମୋହନ କୁମାର ଦାସ, ବନମାଳୀ ପ୍ରଧାନ, ରଶ୍ମିତା ସାହାଣୀ, ସୁଚିତ୍ରା ପଣ୍ଡା, ସଂଗ୍ରାମ ସାହାଣୀ, ଅକ୍ଷୟ କୁମାର ପରିଡ଼ା ପ୍ରମୁଖ ବରିଷ୍ଠ କଂଗ୍ରେସ ନେତା ସେଠାରେ ପହଞ୍ଚି ପୀଡ଼ିତଙ୍କ ପରିବାରକୁ ଆର୍ଥିକ ସହାୟତା ଓ ସାନ୍ତ୍ୱନା ଦେବା ସହ ସ୍ଥାନୀୟ ବାସିନ୍ଦାମାନେ ଭୟଭୀତ ନ ହୋଇ ପୂର୍ବ ଅପେକ୍ଷା ଅଧିକ ସତର୍କତାର ସହ କାର୍ଯ୍ୟ କରିବା ନିମନ୍ତେ ସଚେତନ କରିଛନ୍ତି। ରାଜନଗରରୁ ଗୌତମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।